ଆମର ଆରମ୍ଭର କଥା ମୋର ମନରେ ବହୁତ ଭଲ ଅନୁଭବ କଲି। ଜାଣିଛନ୍ତି, କେତେଥର ଆମକୁ ଜଣା ନଥାଏ ଆମେ ଏଇ ଶୃଙ୍ଖଳାକୁ କ'ଣ ଡାକିବା, କିନ୍ତୁ ମୁଁ ୟାକୁ ନାଁ ଦେଇଛି ପରମେଶ୍ୱରଙ୍କର ଜଣାଶୁଣା ନାମ। ପରମେଶ୍ୱରଙ୍କ ପରିଚୟ ତା ସହିତ ଯୋଡ଼ି ହୋଇଛି ଯାହା ଆମେ ତାଙ୍କ କରିବାକୁ ଅପେକ୍ଷା କରିଥାଉ। ଜ୍ଞାନ ଶବ୍ଦ ଆମ ପାଇଁ ବହୁତ ମହତ୍ତ୍ୱପୂର୍ଣ୍ଣ ଏହି ସମ୍ମିଳନୀରେ, କାହିଁକି ଆମେ ସୂଚନା ବିଷୟରେ ଶିଖାଉ ନାହୁଁ। ଆମ ପାଖରେ ବହୁ ପ୍ରକାର ସୂଚନା ଅଛି, କିନ୍ତୁ ଆମକୁ ଜ୍ଞାନର ଦରକାର ଅଛି। ଆମକୁ ଜାଣିବା ଦରକାର ଯେ ଆମେ ଜାଣିଛୁ ଏତେ ଗଭୀର ଭାବରେ ଯେ ଯେକୌଣସି ପରିସ୍ଥିତି ତାଠାରୁ ଅଲଗା କରିପାରିବନି। ଯେବେ ଆମେ ସତରେ ଜାଣିଛେ ସେ ପରମେଶ୍ୱର ଆମକୁ ଭଲ ପାଆନ୍ତି, ତାପରେ ଯାହା ବି ହେଉ, ଆପଣ କେବେ ପରମେଶ୍ୱରଙ୍କ ଭଲ ପାଇବା ଉପରେ ଅବିଶ୍ୱାସ କରନ୍ତିନି, କାରଣ ସେଇଟା ଆପଣଙ୍କ ଜୀବନରେ ଜ୍ଞାନ ହୋଇଯାଏ। କାଲି ରାତିରେ ମୁଁ ଏଫିସୀୟ 17:19ରୁ ଆରମ୍ଭ କରିଥିଲି, ଯେଉଁଠାରେ ପଲ୍ ତାଙ୍କ ଗ୍ୟାରେଜ ପାଇଁ ପ୍ରାର୍ଥନା କରୁଥିଲେ, ତାଙ୍କୁ ଜ୍ଞାନ ଓ ପ୍ରକାଶ ମିଳୁ ପରମେଶ୍ୱରଙ୍କୁ ଜାଣିବା ପାଇଁ, ପରମେଶ୍ୱରଙ୍କୁ ଜାଣିବା ପାଇଁ, ପରମେଶ୍ୱରଙ୍କୁ ଜାଣିବା ପାଇଁ, ତାଙ୍କ ବିଷୟରେ ନୁହେଁ, ତାଙ୍କୁ ଜାଣିବା ପାଇଁ। ମୁଁ ବୁଝିପାରିଲିନି ଆମେ ଏହାର କଳ୍ପନା ବି କରିପାରିବା। କେତେ ଆଶ୍ଚର୍ଯ୍ୟଜନକ ଏହା କହିବା, ମୁଁ ପରମେଶ୍ୱରଙ୍କୁ ଜାଣିଛି। ଆମେ ଭାବୁ ଏଇଟା ଗୋଟେ ବଡ଼ କଥା। କେହି ପ୍ରତିଷ୍ଠିତ ବ୍ୟକ୍ତି ବିଷୟରେ ଜାଣିବାକୁ ଚେଷ୍ଟା କରୁ, ଆମେ ଏହା କହିପାରିବା, ଜାଣିଛନ୍ତି, ମୁଁ ପାଦ୍ରୀଙ୍କୁ ଜାଣିଛି, ତାଙ୍କ ସାଙ୍ଗରେ ଖାଇବାକୁ ଯାଇଛି। କ'ଣ ଏହାକୁ କହିବେ? ମୁଁ ଜାଣିଛି। ଲୋକ ମୋତେ ବାହାରେ କେଉଁଠି ଦେଖିଲେ ତାଙ୍କର ଏମିତି ଅବସ୍ଥା। ମୋର ଅର୍ଥ ହେଲା, ମୁଁ କାଲି ଗୋଟେ ସ୍ତ୍ରୀ ଲୋକକୁ ଦେଖିଲି ଯେବେ ମୁଁ ପର୍ସ କିଣିବାକୁ ଯାଇଥିଲି, କାହିଁକି ମୁଁ କାଲି କହିଥିଲି ମୋ ଜୋତା ଆଉ ପର୍ସ ଏଠି ପହଞ୍ଚି ପାରିଲା ନାହିଁ। ମୋ ପାଖରେ ଏଇ କାନର ଥିଲା, ମୁଁ ତାକୁ ପିନ୍ଧିଲି ଆଉ ମୋତେ ସେଟା ଭଲ ଲାଗିଲା। ସେଥିପାଇଁ ମୁଁ ଭାବିଲି, ହଁ, ଲୋକେ ଭାବନ୍ତି ବୋଧେ ମୁଁ ଏଇ ଟିଭି ଭିତରେ ରହେ। ହଁ, କେତେ ଆଶ୍ଚର୍ଯ୍ୟ ବିଷୟ। ମାନେ ସେ ସ୍ତ୍ରୀ ଲୋକ ଜଣକ କହିଲେ, ଆପଣ ଟିଭିର ସେ ସ୍ତ୍ରୀ ଲୋକ ପରି ଦେଖାଯାଉଛନ୍ତି। ଏମିତି ପ୍ରାୟ ହୁଏ। ଇଏ ଅଦ୍ଭୁତ କଥା। ମୁଁ କାହାକୁ କହିବା ପୂର୍ବରୁ ଜାଣିନି, କାରଣ ସେମାନେ ମୋ ଆଡ଼େ ସେମିତି ଦେଖନ୍ତି। ସେଥିପାଇଁ ମୁଁ କୁହେ, ହଁ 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 ହଁ। ତାପରେ ସେ କହିଲା, ମୋତେ ଏବେ ମୋ ଭଉଣୀକୁ କହିବାକୁ ହେବ, ତାକୁ ବିଶ୍ୱାସ ହଉନି ମୁଁ ଆପଣଙ୍କୁ ଦେଖୁଛି। ମୁଁ ଏହା କହିବାକୁ ଚାହୁଁଛି, ଯଦି ସେ ଏତେ ଉତ୍ସାହିତ ହୋଇପାରୁଛି ମୋତେ ଦେଖିକରି, ଆମକୁ ପରମେଶ୍ୱରଙ୍କ ବିଷୟରେ ଜାଣିବା ପାଇଁ କେତେ ଉତ୍ସାହିତ ହେବା ଦରକାର। ପାଉଲ କହିଲେ, ମୁଁ ଚାହୁଁଛି ଆପଣଙ୍କୁ ଜ୍ଞାନ ମିଳୁ। ପରମେଶ୍ୱରଙ୍କୁ ଜାଣିବା ପାଇଁ ଆପଣଙ୍କୁ ଜ୍ଞାନ ମିଳୁ। ସେ ଆଗକୁ କହିଲେ, ତୁମେ ଜାଣିନିଅ ତାଙ୍କର ଡାକିବାରେ କେମିତି ଆଶା ରହିଛି। ମୁଁ ଚାହୁଁଛି ଆମେମାନେ ଆଶାର ଅଭ୍ୟାସ କରିବା ପାଇଁ ଆମ ଜୀବନରେ ଆଶାରେ ଅଭ୍ୟାସ କରିବା ଦରକାର। ସେ କହିଲେ, ମୁଁ ଚାହୁଁଛି କି ତୁମେ ଜାଣିନିଅ ତାଙ୍କର ଡାକିବାରେ କେମିତି ବି ଆଶା ରହେ, ଆଉ ସେଇ ବିଷୟ ଯାହା ମସିହଙ୍କ ଠାରେ ମୋର ଅଛି। ଯାହାର ଅର୍ଥ ହେଲା, ପାଉଲ କହିଲେ, ତମକୁ ତା ବିଷୟରେ ଜ୍ଞାନର ଆବଶ୍ୟକତା ଅଛି ଯାହା ମସିହାରେ ତମର, ଯାହା ତମର, ସେଇଟା ନୁହେଁ ଯାହା ତୁମେ ପ୍ରାପ୍ତ କରିବାକୁ ଚାହୁଁଛ, କିନ୍ତୁ ଯାହା ତୁମର। ଆଉ ଶେଷରେ ସେ କହିଲେ, ମୁଁ ଚାହୁଁଛି ତୁମେ ଜାଣିନିଅ ତାର ସାମର୍ଥ୍ୟ ଆଉ ଆତ୍ମାରେ ଯେଉଁ ବିଶ୍ୱାସ କରୁଛନ୍ତି କେତେ ମହାନ ସେ ବିଷୟ, ସେ ଶକ୍ତି ଯାହା ମସିହାଙ୍କ ମୃତ୍ୟୁରୁ ମିଳିଲା। ଆଉ ଯଦି ଆମ ପାଖରେ ସେହି ଶକ୍ତି ଅଛି, ୱାଓ, ପୁନର୍ଜୀବିତ ଶକ୍ତି, ଆମ ଦେହକୁ ଶକ୍ତି ମିଳିଥାଏ। ସେଥିପାଇଁ ଆଜିଠାରୁ ଆମେ ଜାରି ରଖିବା, ବିଶେଷ ଭାବରେ କଥା କହିବା ତା ବିଷୟରେ ଯେ ମସିହାରେ ଆମର। ଯଦି ମୁଁ ସମସ୍ତଙ୍କ ବିଷୟରେ କହିବି, ତାହେଲେ ମୋତେ ଏକ ବର୍ଷ ଏଠି ରହିବାକୁ ପଡ଼ିବ। ସେ ପର୍ଯ୍ୟନ୍ତ ମୁଁ ଛାଡ଼ନ୍ତୁ, ଆପଣ ଅଳ୍ପ ବହୁତ ଜାଣିଥିବେ। ଆମେ ପରମେଶ୍ୱରଙ୍କୁ କେମିତି ଜାଣିପାରିବା? ମୋ ପାଇଁ ଏଠି ଠିଆ ହୋଇ ଧାର୍ମିକ ଭାବରେ କହିବା ବହୁତ ସହଜ କଥା। ଆମେ ପରମେଶ୍ୱରଙ୍କୁ ଜାଣିଛୁ, କିନ୍ତୁ ଆମେ ପରମେଶ୍ୱରଙ୍କୁ କେମିତି ଜାଣିପାରିବା? ପ୍ରଥମେ ଆମେ ତାଙ୍କୁ ତାଙ୍କ କଥାରୁ ଜାଣିପାରିବା। ଯଦି ଆପଣ ପ୍ରତିଥର ପରମେଶ୍ୱରଙ୍କ କଥାକୁ ଅଧ୍ୟୟନ କରିବାକୁ ଚାହୁଁନାହାନ୍ତି, ତେବେ ପରମେଶ୍ୱରଙ୍କୁ ଜାଣିବାର କଥା ଭୁଲି ଯାଆନ୍ତୁ। ଆପଣ ପରମେଶ୍ୱରଙ୍କୁ ଜାଣିବେନି। ଯେମିତି ମୁଁ କହୁଛି, କେବଳ ଏଥିପାଇଁ ଆପଣ କାହାକୁ ଜାଣିଛନ୍ତି ଯିଏ ପରମେଶ୍ୱରଙ୍କୁ ଜାଣିଛି। ଆମେ ଜାଣିବା ଦରକାର ପରମେଶ୍ୱର ଆମଠୁ କ'ଣ ଆଶା ରଖୁଛନ୍ତି। ସିଏ କ'ଣ ସତରେ ଆମଠୁ କିଛି ଆଶା ରଖୁଛନ୍ତି? ପ୍ରଥମ କଥା ହେଲା, ସେ ଚାହାନ୍ତି ଆମେ ବିଶ୍ୱାସ କରୁ। କେବେ ଅବିଶ୍ୱାସ, କେବେ ସନ୍ଦେହ, କେବେ ବିଶ୍ୱାସ, ପୁଣି ଟିକେ ଅବିଶ୍ୱାସ, ସନ୍ଦେହ, ସନ୍ଦେହ, ପୁଣି ବିଶ୍ୱାସ। ଯୋହନ 11:40 ଅନୁସାରେ ଯଦି ତମେ ବିଶ୍ୱାସ କରିବ, ତାହେଲେ ପରମେଶ୍ୱରଙ୍କ ମହିମା ଦେଖିବ। ତମେ ଯାହା ବି ସହ୍ୟ କରୁଛ, ତୁମ କାମ ନୁହେଁ ତାକୁ ଠିକ୍ କରିବା, ଏହା ଯେ ବିଶ୍ୱାସ କରିବା। ବିଶ୍ୱାସ କର ଯେ ପରମେଶ୍ୱର କାମ କରୁଛନ୍ତି। ତେଣୁ ତୁମକୁ ଯାହା ବି ଅନୁଭବ ହେଉ, ଯେମିତି ବି ପରିସ୍ଥିତି ହେଉ, ଯଦି ତୁମେ ପ୍ରାର୍ଥନା ଆଉ ପରମେଶ୍ୱରଙ୍କ ଉପରେ ବିଶ୍ୱାସ ଅଛି, ଆଉ ତୁମକୁ କଥାରୁ ଗୋଟେ କଥା ମିଳେ ଯାହା ଅନୁସାରେ ପରମେଶ୍ୱର ତା ସହିତ ଲଢ଼ିବେ। ଆମେନ୍। ଏମିତି ଅନୁଭବ ହେବ, ମାନିବ ଯେମିତି କିଛି ହେଉନି, କିନ୍ତୁ ତୁମକୁ ଆଶ୍ୱାସନା ଦେଇପାରିବ ଯେ କିଛି ହେଉଛି। ତାପରେ ଆମର ଏହା ଜାଣିବା ଦରକାର, ଆଉ ମୁଁ କହୁଛି ତୁମେ ଏହାକୁ ବିଶେଷ ଧ୍ୟାନ ଦେବ, କାରଣ ଆଜି ଆମେ ଏହି ବିଷୟରେ ଆଲୋଚନା କରିବା। ଆମକୁ ଜାଣିବା ଦରକାର, ପରମେଶ୍ୱରଙ୍କୁ ଜାଣିବାର ଗୋଟେ ଭାଗ ହେଲା ଆମେ ଜାଣିବା ଆମର ତାଙ୍କଠୁ କ'ଣ ଅପେକ୍ଷା କରିବାର ଅଛି। ଡେଭ୍ଙ୍କୁ ଆଉ ମୋତେ ଆଶ୍ଚର୍ଯ୍ୟ ଲାଗେ, କାରଣ ଆମର ବାହାଘର 43 ବର୍ଷ ହୋଇଗଲାଣି, ଆଉ ଶୀଘ୍ର ହିଁ 44 ମଧ୍ୟ ପୁରା ହୋଇଯିବ। ଏଇଟା ଠିକ୍ ନା? ଆଉ ଆମେ ଜାଣିଛୁ ଆମକୁ ପରସ୍ପରଠୁ କ'ଣ ଅପେକ୍ଷା କରିବାର ଅଛି। ମୋର ଅର୍ଥ, ଏହା କରିବା ପୂର୍ବରୁ ମୁଁ କହିଦେଇପାରିବି ଇଏ କେଉଁ ପରିସ୍ଥିତିରେ କ'ଣ କରିବେ। ଆମକୁ ପରମେଶ୍ୱରଙ୍କ ବିଷୟରେ ଏହା ଜାଣିବା ଦରକାର। ଆମକୁ ତାଙ୍କ ଚରିତ୍ର ବିଷୟରେ ଜାଣିବା ଦରକାର, ତାଙ୍କଠୁ କ'ଣ ଆଶା ରଖିବା ଦରକାର। ମୁଁ ଆଜି ଆପଣଙ୍କ ସହିତ ଆପଣଙ୍କ ଆଶା ବିଷୟରେ କଥା ହେବି। ମୋ ହିସାବରେ ଆମେ ପରମେଶ୍ୱରଙ୍କଠୁ ଆଶା ରଖୁ ସେ ଆମ ପାପ କ୍ଷମା କରିଦେବେ। ଆମ ମଧ୍ୟରୁ ବହୁ ଜଣ ଯାହାଙ୍କୁ ବିଷୟର କିଛି ମଧ୍ୟ ଜ୍ଞାନ ନାହିଁ, କ'ଣ ଅର୍ଥ ସେ ପରମେଶ୍ୱରଙ୍କ ଅନୁଗ୍ରହରୁ ବୁଝି ନିଅନ୍ତୁ ଯେ ଆମେ ପରମେଶ୍ୱରଙ୍କ ଠାରୁ ଆଶା ରଖୁ ଆମ ପାପର କ୍ଷମା ପାଇବା ପାଇଁ, କିନ୍ତୁ କେତେଥର ଆମେ ୟାଠୁ ଆଗକୁ ବଢ଼ୁନା। ଆପଣ ଆଉ କ'ଣ କରିବାର ଆଶା ରଖୁଛନ୍ତି? ଆପଣ ନିୟମିତ ଭାବରେ ପରମେଶ୍ୱରଙ୍କ ଠାରୁ କ'ଣ ଆଶା ରଖୁଛନ୍ତି, ନା କେବଳ ଆପଣ କହୁଛନ୍ତି ଯେ ମୁଁ କିଛି ଜାଣିନି, ଦେଖିବି? ମୁଁ ଏତେ ବର୍ଷ ଭିତରେ ଶିଖିଲି ମୋ ଜୀବନରେ ପ୍ରତିଦିନ ଆଶା କରିବା ଦରକାର, ଆଉ ମୁଁ ସେ ଭାବନାକୁ ପୁନରାବୃତ୍ତି କରେ। ସେ ମୋ ପ୍ରାର୍ଥନାର ଅଂଶ। ଲୋକ କୁହନ୍ତି, ଯେବେ ମୁଁ ପରମେଶ୍ୱରଙ୍କ ସାଥିରେ ସମୟ ବିତାଏ, ବୁଝିପାରେନି ମୁଁ କ'ଣ କରିବି। ସେଇ କାମ ଭିତରୁ ସବୁ ଯାହା ଆପଣଙ୍କୁ କରିବା ଦରକାର, ଏହା ସେ ପରମେଶ୍ୱରଙ୍କୁ କୁହନ୍ତୁ ତୁମେ କ'ଣ ଆଶା ରଖୁଛ, ଆଉ ଆମକୁ ବ୍ୟକ୍ତିଗତ ଭାବରେ ଆମ ଅଧିକାରର ସହିତ କ'ଣ କରିବା ଦରକାର। ପରମେଶ୍ୱର, ଆପଣ କହିଥିଲେ ଆପଣ ଏମିତି କରିଦେବେ, ଆଉ ମୁଁ ସେୟା କରିବାର ଆଶା ରଖୁଛି, କାରଣ ମୁଁ ଜାଣିଛି ଆପଣ କଥାରେ ବହୁତ ପକ୍କା। ସେଥିପାଇଁ ତୁମେ କୁହ, ମୁଁ ଆଶା କରୁଛି ଆଜି ମୁଁ ଯୁଆଡ଼େ ବି ଯିବି ଆପଣ ମୋତେ ସାହାଯ୍ୟ କରିବେ, କାରଣ ମୁଁ ଆପଣଙ୍କର ସନ୍ତାନ। ମୁଁ ଅପେକ୍ଷା କରିଛି କି ସେ ମୋ ସହିତ ପଶୁ ଭଳି ବ୍ୟବହାର କରିବେ, ଯେମିତି ସେ ସବୁବେଳେ କରିଆସିଛନ୍ତି। ମୋର ସେଠି ଅସହାୟ ପଶୁ ଭଳି ଅବସ୍ଥା ଥାଏ। ଅତୀତରେ ଆପଣଙ୍କର ଏମିତି କିଛି ଅନୁଭବ ଥିବ, ଆପଣ ତାକୁ ବଦଳାଇ ପାରିବେ। ତମେ ତାକୁ ବଦଳାଇ ଦେଇପାରିବ। ତୁମକୁ ପ୍ରତୀକ୍ଷା କରିବାର ଆବଶ୍ୟକତା ନାହିଁ ଅନ୍ୟ କେହି ଆସି ତୁମକୁ ପ୍ରସନ୍ନ କରିବ। ତମେ ତାକୁ ବଦଳାଇ ପାରିବ। ପରମେଶ୍ୱରଙ୍କ ସହମତ ଆଉ ରାକ୍ଷସ ସହିତ ଅସହମତ ହୋଇ ତୁମେ ପରମେଶ୍ୱରଙ୍କ ଠାରୁ କ'ଣ ଆଶା କରୁଛ? ତେଣୁ ମୁଁ ଚାହୁଁଛି ଆପଣ ଦୁଇଟା କଥା ଦେଖନ୍ତୁ ଈଶ୍ୱରଙ୍କ ଠାରୁ। ଗୀତ ସଂହିତା 26:1, ହେ ସଦାପ୍ରଭୁ, ମୋହର ବିଚାର କର, କାରଣ ମୁଁ ନିଜ ସିଦ୍ଧତାରେ ଆଚରଣ କରିଅଛି, ମଧ୍ୟ ମୁଁ ଅଟଳ ଭାବରେ ସଦାପ୍ରଭୁଙ୍କର ଶରଣ ନେଇଅଛି। ଡେଭିଡ କହିଲେ, ମୁଁ ପୁରା ଚେଷ୍ଟା କଲି ଠିକ୍ କାମ କରିବା ପାଇଁ, ମାନେ ମୁଁ ମୋ ଜୀବନରେ ଆପଣଙ୍କୁ କାମ କରିବାର ଆଶା ରଖୁଛି। ଆସନ୍ତୁ ଏହା ଦେଖିବା। ଗୀତ ସଂହିତା 27 ବଚନ 13-14। ମୁଁ ଜୀବିତମାନଙ୍କ ଦେଶରେ ସଦାପ୍ରଭୁଙ୍କର ମଙ୍ଗଳ ଭାବ ଦେଖିବାକୁ ବିଶ୍ୱାସ କରିନଥିଲେ ମୂର୍ଚ୍ଛିତ ହୋଇଥାନ୍ତି। ସଦାପ୍ରଭୁଙ୍କର ଅନୁସରଣ କର, ବଳବାନ ହୁଅ ଓ ତୁମ୍ଭର ଅନ୍ତଃକରଣ ସାହସିକ ହେଉ। ହଁ, ତୁମେ ସଦାପ୍ରଭୁଙ୍କର ଅନୁସରଣ କର। ଆମେ ବାଇବେଲରେ ଶବ୍ଦ ଦେଖୁ ଯିହୋବାଙ୍କ ବିଷୟରେ, ଯାହାର ପ୍ରକୃତ ଅର୍ଥ ହେଲା ଅପେକ୍ଷା କରିବା। ଯଦି ତମେ ୟାକୁ ଅଧ୍ୟୟନ କରିବ, ତାର ଅର୍ଥ ହେଲା ଲାଳସା କରିବା ଆଶା ପୂର୍ବକ। ଆପଣ କୌଣସି ସମୟରେ ପରମେଶ୍ୱରଙ୍କ ଠାରୁ କିଛି ଆଶା କରୁଛନ୍ତି, ତୁମେ ସେଇଦିନ ତୁମ ଉପଲବ୍ଧିର ଆଶା ରଖ। ଆପଣ ଅପେକ୍ଷା କରନ୍ତି ଆପଣଙ୍କ ପ୍ରିୟଜନ ଯାହାଙ୍କର ରକ୍ଷା ହେଇନି, ଠିକ୍ କଥା ଶୁଣି ଘରକୁ ଆସି କହିବେ, ମୁଁ ମସିହାଙ୍କୁ ସ୍ୱୀକାର କଲି। ଆପଣ ଶାରୀରିକ ସୁସ୍ଥତା ପାଇଁ ଅପେକ୍ଷା କରିବେ। ଆପଣ ଆଶା କରିଛନ୍ତି ଆପଣଙ୍କୁ ଭଲ ଚାକିରି ମିଳିବ। ଆପଣ କେବଳ ନିଷ୍କ୍ରିୟ ଭାବରେ ଅପେକ୍ଷା କରିବେନି। ଈଶ୍ୱରଙ୍କୁ ଅପେକ୍ଷା କରିଛି, ସେଟା ଦୟନୀୟ, କରୁଣାଜନକ ତ୍ୟାଗ କରିବା। ପରମେଶ୍ୱରଙ୍କୁ ଅପେକ୍ଷା କରିବା ଆପଣଙ୍କୁ ଆଶା ଦିଏ, ଆପଣଙ୍କୁ ସାହସ ଦିଏ। ପରମେଶ୍ୱର କୁହନ୍ତି, ଯେବେ ତୁମେ ମୋ ଉପରେ ଆଶା ରଖ, ତମକୁ କେବେ ନିରାଶ ବା ଲଜ୍ଜାର ଅନୁଭବ ହୁଏ ନାହିଁ। ପରମେଶ୍ୱର କିଏ? ମୋର ଅର୍ଥ ହେଲା, ଆପଣ ଜାଣନ୍ତି କି ପରମେଶ୍ୱର କିଏ? ଆପଣ ଆଶା କରୁଛନ୍ତି କି ମୁଁ ସେଠି ଯାଇକି ଏହା କୁହେ ଯେ ପରମେଶ୍ୱର ମୋତେ ପଠାଇଛନ୍ତି ଆଉ ଏହା ଯେ ଆପଣ ସମସ୍ତଙ୍କୁ ଯିବାକୁ ଦେବା ଦରକାର। ମୁଁ ତାଙ୍କୁ କ'ଣ କହିବି, ଆପଣ କିଏ, ଆପଣଙ୍କ ନାଁ କ'ଣ? ମୁଁ ତାଙ୍କୁ କ'ଣ କହିବି ଆପଣ କିଏ ବୋଲି? ଆପଣଙ୍କ ନାଁ କ'ଣ? ଆସନ୍ତୁ ଦେଖିବା ଯାତ୍ରା ପୁସ୍ତକ 3 ବଚନ 13-14। ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି କି ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମ୍ଭମାନଙ୍କ ନିକଟକୁ ପଠାଇଅଛନ୍ତି, ପୁଣି ସେମାନେ ପଚାରିବେ ତାହାଙ୍କର ନାମ କ'ଣ, ସେତେବେଳେ ମୁଁ କି ଉତ୍ତର ଦେବି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ପୁଣି ସେ କହିଲେ, ତୁମ୍ଭେ ଇସ୍ରାଏଲ ସନ୍ତାନଗଣକୁ କହିବ, ସ୍ୱୟମ୍ଭୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠାଇଅଛନ୍ତି। ସେ ସର୍ବବ୍ୟାପୀ, ସବୁ ଜାଗାରେ, ସବୁ ସମୟରେ। ପରମେଶ୍ୱର ଗୋଟିଏ ସମୟରେ ମୋ ସାଙ୍ଗରେ ଆଉ ତମ ସାଙ୍ଗରେ, ଆମେ ତେଣୁ ପୃଥିବୀର ଅଲଗା ଅଲଗା ଜାଗାରେ ଥାଉ। ତେଣୁ ସେ ସର୍ବବ୍ୟାପୀ, ଗୋଟେ ସମୟରେ ସବୁ ଜାଗାରେ ଥାଆନ୍ତି, ସେ ସବୁ ଜାଣନ୍ତି। ତୁମେ ପରମେଶ୍ୱରଙ୍କୁ କେବେ ଆଶ୍ଚର୍ଯ୍ୟ କରାଇ ପାରିବ ନାହିଁ। ତୁମର ମୂର୍ଖତା ପରମେଶ୍ୱରଙ୍କୁ ଆଶ୍ଚର୍ଯ୍ୟ କରାଏ ନାହିଁ। ତୁମର ଦୁର୍ବଳତା, ତୁମର ଅସଫଳତା ତାଙ୍କୁ ଆଚମ୍ବିତ କରେ ନାହିଁ। ସେ ତୁମକୁ ତୁମ ପୂର୍ବରୁ ଜାଣିଥାନ୍ତି। ପରମେଶ୍ୱର ଆରମ୍ଭରୁ ଶେଷ ଯାଏଁ ସବୁ ଜାଣିଥାନ୍ତି। ସେ ଶକ୍ତିବାନ ଅଟନ୍ତି। ଏମିତି କିଛି ନାହିଁ ଯାହା ପରମେଶ୍ୱରଙ୍କ ପାଇଁ ଅସମ୍ଭବ ଅଟେ। ତେଣୁ ନଦୀରେ ନୌକା ଚାଲିଲା ବେଳେ ବର୍ଷା ତୁଫାନ ଆସିଲେ ସମସ୍ତେ ଡରିଯାଆନ୍ତି। ଯୀଶୁ କହିଲେ, ତୁମେ ଡରିଯାଉଛ କାହିଁକି? ସେ ଏହା କହିଲେନି ଯେ କ'ଣ କରିବେ। ସେ କେବଳ ଏହା କହିଲେ ଯେ ସେ କିଏ। ସେ କହିଲେ, ମୁଁ ଅଛି। ସେ ମୋତେ କହିବାକୁ ଚାହିଁଲେନି ସେ କରିବାକୁ ଚାହୁଁଛନ୍ତି। ସେ କେବଳ ଏତିକି କହିଲେ, ତୁମକୁ କିଛି ଚିନ୍ତା କରିବାର ଆବଶ୍ୟକତା ନାହିଁ, କାହିଁକି ନା ମୁଁ ଅଛି। ତେଣୁକରି ଯେବେ ଆମେ ବୁଝୁଛୁ ପରମେଶ୍ୱର ଏଠି ଅଛନ୍ତି, ତାହେଲେ ଆମେ ଶାନ୍ତ ହୋଇଯିବା କଥା। କାରଣ ଯଦି ଆମର ତାଙ୍କ ଉପରେ ବିଶ୍ୱାସ ଅଛି, ଯାହା କରିବାର ଆବଶ୍ୟକତା ଅଛି, ତାହେଲେ ସେ ନିହାତି କରିବେ। ମୁଁ ଯାହା ସେୟା ପରମେଶ୍ୱରଙ୍କ ତାଙ୍କ ନାଁ ଭିତରେ ଅଛି। ସେ ପ୍ରଥମ ନାମ ଯାହା ପରମେଶ୍ୱର ମୋତେ କହିଥିଲେ, ସେଇଟା ଏମିତି ଯାହାର ଉଚ୍ଚାରଣ କରାଯାଇପାରିବନି। ସେ ନିହାତି ତାଙ୍କର ଦାୟିତ୍ୱ ନିଭାଇବେ। ମୁଁ ଯାହା ସେୟା। ପରମେଶ୍ୱରଙ୍କର ଚରିତ୍ର ତାଙ୍କ ନାଁ ଭିତରେ ଅଛି। ସେ ପ୍ରଥମ ନାମ ଯାହା ପରମେଶ୍ୱର ମୋତେ କହିଥିଲେ, ସେଇଟା ଏମିତି ଯାହାର ଉଚ୍ଚାରଣ କରାଯାଇପାରିବନି। ସେ କହିଲେ, ମୁଁ ୟାଙ୍କୁ ୟାଠୁ ଅଧିକ ଭଲ କହିପାରିବିନି, ଇଏ ତା ପରର କଥା। କିନ୍ତୁ ସେ କହିଲେ, ମୁଁ ହେଉଛି YHWH। ଏହାର ଉଚ୍ଚାରଣ କଠିନ, କାରଣ ଏଥିରେ ସ୍ୱର ନାହିଁ, ଏଥିରୁ ଜଣା ପଡୁନାହିଁ ପରମେଶ୍ୱର କ'ଣ। ପରମେଶ୍ୱର ଆମଠୁ ଏତେ ଉଚ୍ଚରେ ଯେ ଆମେ କହିପାରିବାନି ସେ କ'ଣ। ଆମେ କେବଳ ଏତିକି ଜାଣିଛୁ ସେ ପ୍ରଶଂସନୀୟ, ସେ ଅଦ୍ଭୁତ, ତାଙ୍କ ଶକ୍ତି ଆକସ୍ମିକ, ତାଙ୍କୁ ମାଗି ହେବ ନାହିଁ ଆଉ ଆମେ ତାଙ୍କୁ ଜାଣିପାରିବା ନାହିଁ। ଆଉ ବୁଝିନିଅ, ସେ ଯଦି ତୁମ ଭିତରେ ରହିବାକୁ ଚାହାନ୍ତି, ମାନେ ଆମେ କେମିତି ରହିପାରିବା ନିରାଶ ଆଉ ଅସହାୟ? ଏହାର ବ୍ୟାଖ୍ୟା ମୁଁ ଆପଣଙ୍କୁ କହିବି, କାରଣ ଆମେ ଭୁଲ କଥାକୁ ଚିନ୍ତା କରୁଛେ, ଆମେ ସେଥିରେ ଛନ୍ଦି ହୋଇଯାଉଛେ, ଯାହା ଆମେ ଦେଖୁ ଆଉ ଅନୁଭବ କରୁ, ଯାହା ଅନ୍ୟମାନେ କୁହନ୍ତି, ଆଉ ଆମେ ନିଜର ସମସ୍ୟା ଉପରେ ଅଧିକ ଆଉ ପରମେଶ୍ୱର ବିଷୟରେ କମ୍ ଚିନ୍ତା କରୁ। କେତେଥର ଆମେ ଭାବୁ ଏହାର ଉପାୟ ଏହା ଯେ ଆମେ ସବୁ ସମୟରେ ସମସ୍ୟାରେ ରହୁ ଆଉ ଗୋଟେ ସଭାରେ ବଞ୍ଚିତ ନ ରହୁ, କାରଣ ଆମକୁ ସେଠି ଭଲ ଅନୁଭବ ହୁଏ। କିନ୍ତୁ ଧ୍ୟାନ ଦିଅନ୍ତୁ, ସବୁଠୁ ଜରୁରୀ ହେଲା ନିଜର ବଳ ଦ୍ୱାରା, ପରମେଶ୍ୱରଙ୍କ ଦ୍ୱାରା ଶକ୍ତିଶାଳୀ ହେବ, ଯାହାଦ୍ୱାରା ତୁମେ ସବୁବେଳେ ପ୍ରସନ୍ନ ରୁହ। ତାଙ୍କ ନାଁ ସହିତ ସେ କିଛି ସ୍ୱର ଯୋଡ଼ିଲେ, ଆଉ ତାହା ହେଲା ଯିହୋବା। ଯାହା ହେଉ, ତାର ଅର୍ଥ ହେଉଛି ପରମେଶ୍ୱର। ଆଉ ସିଏ ତାକୁ ବହୁତ ଆଗକୁ ନେଇଗଲେ, ଆଉ ସିଏ ତାଙ୍କ ସହିତ ଆହୁରି ନାଁ ଯୋଡ଼ିବା ଆରମ୍ଭ କଲେ, ଯେମିତିକି ଯିହୋବା ରାଫା, ଯାହା ବିଷୟରେ ଆଜି ଆମେ କଥା ହେବା, ଯାହାର ଅର୍ଥ ହେଲା ପ୍ରଭୁ ମୋତେ ଭଲ କରିବେ। ପରମେଶ୍ୱରଙ୍କ ନାଁ ଏତେ ମହତ୍ୱପୂର୍ଣ୍ଣ ଯେ ଆଜ୍ଞାମାନଙ୍କ ଭିତରୁ ଗୋଟିଏ। ମୋତେ ଏଠି ଗୋଟିଏ ମିନିଟ୍ ଅଟକି ରହିବାକୁ ପଡ଼ିବ। ପରମେଶ୍ୱରଙ୍କ ନାଁ ବ୍ୟର୍ଥରେ ନେବା କେବଳ ପରମେଶ୍ୱର କହି ତା ସହିତ କେଉଁ ଗାଳି ଯୋଡ଼ିବା ନୁହେଁ। ପ୍ରକୃତରେ ବୋଧେ ଶୁଣିବାର ନୂତନ ନାମ ହେଲା ଲୋକଙ୍କ ଦ୍ୱାରା ପରମେଶ୍ୱରଙ୍କ ନାମ ବ୍ୟର୍ଥରେ ନେବା। ଏହାର ଅର୍ଥ ହେଲା ତାଙ୍କ ନାଁ ବେକାରରେ ଆଉ ଅନାବଶ୍ୟକତାରେ ନେବା। ସେଇ ପ୍ରକ୍ରିୟା ମଧ୍ୟରୁ ଗୋଟେ ଯେଉଁଠୁ ଲୋକ କିଛି ନ ବୁଝି ଏମିତି ସେମିତି କିଛି କାମ କରନ୍ତି। ହେ ମୋର ପରମେଶ୍ୱର, ଏ ବହୁତ ମଜାଦାର ବିଷୟ। ଟିଭିରେ ଦର୍ଶକମାନେ, ଟିଭିରେ ସବୁ ଲୋକ, ଯାହାଙ୍କ ମଧ୍ୟରେ ଅନେକ ଲୋକ ଅଛନ୍ତି, ଅବିଶ୍ୱାସ କରିବାର କଥା କହିଥାନ୍ତି। ପ୍ରତିଥର କିଛି ହେଲେ କୁହନ୍ତି, ହେ ପରମେଶ୍ୱର, ହେ ପରମେଶ୍ୱର। ଏଇଟା ବୋକାମି ନୁହେଁ ତ କ'ଣ? ଆପଣ ପ୍ରଥମରୁ କହିସାରିଛନ୍ତି ଆପଣଙ୍କୁ ପରମେଶ୍ୱରଙ୍କ ସହ କିଛି ସମ୍ପର୍କ ନାହିଁ, କିନ୍ତୁ ଏବେ ହେ ପରମେଶ୍ୱର, କାରଣ ଆପଣଙ୍କର ଗୋଟେ ସମସ୍ୟା ଅଛି ଆଉ ଏହାର ସେ ଲୋକଙ୍କ ସହିତ ସମ୍ପର୍କ ନଥାଏ। ସେଇଟା ଗୋଟେ ଅଭ୍ୟାସ ହୋଇଯାଏ। ମୁଁ ଏହାଠୁ ତାକୁ ଅଧିକ ମହତ୍ଵ ଦେଉନି ଯେତିକି ଦେବା ଦରକାର, କିନ୍ତୁ ମୋ ହିସାବରେ ଇଏ ତାଠୁ ଅଧିକ ମହତ୍ଵପୂର୍ଣ୍ଣ ଯେମିତି ଆମେ ଭାବୁ। ଆଉ ମୁଁ ଆପଣଙ୍କୁ ଉତ୍ସାହିତ କରିବାକୁ ଚାହୁଁଛି, ତୁମେ ବୁଝିନିଅ କି ସେ ନାଁରେ ବହୁତ ବହୁତ ଶକ୍ତି ଅଛି। ଏବେ ଯୀଶୁଙ୍କ ନାମରେ ଯୋଡ଼ାଯାଇଥିବା ସମସ୍ତ ନାଁ ଶକ୍ତିର ନାଁରେ ଅନ୍ତର୍ଭୁକ୍ତ। ଆମେ ଆଜି କେବଳ ସମସ୍ତଙ୍କୁ ଶିକ୍ଷା ଦେବା ପାଇଁ ଜାଣିବାର ଆବଶ୍ୟକତା ରହିଛି, କାରଣ ଆମ ପାଖରେ ସବୁ ନାଁ ଠାରୁ ଉଚ୍ଚ ନାଁ ଅଛି, ଯୀଶୁ। ଆମେନ୍। ତେଣୁ ଆମେ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ପାଇଁ ସେ ନାମର ବ୍ୟବହାର କରିବା ଅନୁଚିତ, କିଛି ନ ଜାଣି ବୋକା ଭାବରେ। କିନ୍ତୁ ଆଜି ମୁଁ ସମୟ ନେଇ ତୁମକୁ କିଛି କହିବାକୁ ଚାହେଁ, ଯାହା ମୁଁ ବହୁତ କ୍ୱଚିତ ଆଲୋଚନା କରେ, କିନ୍ତୁ ମୁଁ ପ୍ରକୃତରେ ଭାବେ ତାହା ମୁଖ୍ୟ। ତାହା ହେଉଛି ଯିହୋବା ରାଫା, ଯିଏ ଆମର ଆରୋଗ୍ୟଦାତା, ଯିହୋବା ରାଫା। ତୃତୀୟ ଯୋହନ 2 କହେ, ପ୍ରିୟ ବନ୍ଧୁ, ତୁମ୍ଭ ଆତ୍ମାର ଯେପରି ମଙ୍ଗଳ ହେଉଅଛି, ସେହିପରି ସର୍ବ ବିଷୟରେ ତୁମ୍ଭର ମଙ୍ଗଳ ହେଉ ଓ ତୁମ୍ଭେ ସ୍ୱାସ୍ଥ୍ୟ ଭୋଗ କରୁଥାଅ। ଏହା ମୋହର ପ୍ରାର୍ଥନା ଅଟେ। ଆମେ ତାହା ଜାଣୁ, ଆମେ ତାହା ଜାଣୁ, ଆମ ଆତ୍ମା କୌଣସି ଶାରୀରିକ ବିଷୟଠାରୁ ବହୁତ ପ୍ରଧାନ ଅଟେ। ଆମେ ଈଶ୍ୱରଙ୍କର ମଣିଷ ହେବା କଥା, ପୁରା ଜୀବନ ମନ ମତାଣିଆ ଭାବେ ବଞ୍ଚିବାକୁ ଚେଷ୍ଟା ନ କରି ଈଶ୍ୱରଙ୍କଠାରେ ବଢ଼ିବା ଆମ ପାଇଁ ମୁଖ୍ୟ। କିନ୍ତୁ ଯତ୍ନ ପାଇବା ବେଳେ ମଧ୍ୟ ଈଶ୍ୱରଙ୍କର ଇଚ୍ଛାରେ ଆମେ କିଛି ଝଡ଼ଝଞ୍ଝାର ସାମ୍ନାରେ ପଡ଼ିପାରୁ। ଦୁଇଟି ବିଷୟ ତୁମେ ପାଅ ବୋଲି ସେ ଚାହାନ୍ତି ହେଉଛି ବିତ୍ତଶାଳୀ ହୁଅ ଓ ତୁମର ଆବଶ୍ୟକତା ପୂରଣ ହୋଇ ଯେପରି ସବୁକିଛି ଉଛୁଳୁ ଆଉ ତୁମେ ଆନନ୍ଦ ପାଅ। ସେ ଚାହାନ୍ତି ତୁମେ ବିତ୍ତଶାଳୀ ହୁଅ, ତୁମର ଆବଶ୍ୟକତା ପୂରଣ ହେଉ ଓ ସବୁକିଛି ଉଛୁଳୁ ଯେପରି ତୁମେ ଆନନ୍ଦ ପାଅ। ଏହା ଜାଣି ଆପଣ ଚମକି ପଡ଼ିଲେ କି? ହଁ, ଯଦି ସେ ଚାହାନ୍ତି ମୁଁ ଉତ୍ତମ ଅନୁଭବ ପାଏ, ତେବେ ମୁଁ ଦୟନୀୟ କାହିଁକି ହେବି? ଆମେ ସେ ବିଷୟ ବିସ୍ତୃତ ଭାବେ କଥା ହେବା। ଯାତ୍ରା ପୁସ୍ତକ 15:23। ମୋତେ ସେସବୁର ଆବଶ୍ୟକତା ନାହିଁ, ଚାଲନ୍ତୁ ଆମେ ଏବେ ଦେଖିବା ବଚନ 26। ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ। ତୁମେ ଏଠାରେ ବସିକରି ଯେ ପର୍ଯ୍ୟନ୍ତ ଚାହଁ ସବୁ ଶୁଣିପାରିବ, କିନ୍ତୁ ତୁମେ ବାହାରେ ଯାଇ ଶୁଣିଥିବା ପରି କାମ ନ କଲେ ତୁମର କିଛି ପ୍ରକାର ଉତ୍ତମ ହେବ ନାହିଁ, କେବେ ବି ହେବ ନାହିଁ। ପ୍ରକୃତରେ ସବୁବେଳେ ତୁମେ ଚର୍ଚ୍ଚ ଦ୍ୱାର ପାଖ ଦେଇ ଯାଅ, ତୁମେ ମନକୁ ଦୃଢ଼ କରିବା ଆବଶ୍ୟକ। ମୁଁ ଆଜି ମଧ୍ୟ ସେଠାକୁ ଯିବାର ଅଛି, କିନ୍ତୁ ମୁଁ କିଛି ଶିଖିବାକୁ ଭାବିଛି।
ତୁମ୍ଭେ ଯେବେ ଆପଣା ସଦାପ୍ରଭୁ ପରମେଶ୍ୱରଙ୍କ ବାକ୍ୟରେ ମନୋଯୋଗ କର ଓ ତାହାଙ୍କ ଦୃଷ୍ଟିରେ ଯାହା ଉଚିତ ତାହା କର ଓ ତାହାଙ୍କ ଆଜ୍ଞାରେ କର୍ଣ୍ଣ ଦିଅ ଓ ତାହାଙ୍କ ବିଧି ସମସ୍ତ ପାଳନ କର, ତେବେ ଆମ୍ଭେ ମିସ୍ରୀୟ ଲୋକମାନଙ୍କୁ ଯେସବୁ ରୋଗ ଭୋଗ କରାଇଲୁ, ତାହା ସବୁ ତୁମ୍ଭମାନଙ୍କୁ ଭୋଗ କରିବାକୁ ଦେବା ନାହିଁ, କାରଣ ଆମ୍ଭେ ସଦାପ୍ରଭୁ ତୁମ୍ଭର ଆରୋଗ୍ୟକାରୀ। ଯୀଶୁ ଆମର ଚିକିତ୍ସକ ଅଟନ୍ତି। ସବୁ ଡାକ୍ତର ଓ ସବୁ ଔଷଧ ପାଇଁ ମୁଁ ଈଶ୍ୱରଙ୍କୁ ଧନ୍ୟବାଦ ଦେଉଛି। ବୋଧେ କେତେ ଜଣ ତାହା ନ ପାଇଥିଲେ ମରିଯାଆନ୍ତେଣି। କିନ୍ତୁ ଆମେ ବଡ଼ ଭୁଲ କରିବା ଯଦି ତାଙ୍କୁ ଛାଡ଼ି ଆଗକୁ ଯିବା। ମୋର ବିଶ୍ୱାସ, ଈଶ୍ୱର ଡାକ୍ତରୀ ଜ୍ଞାନ ଦେଲେ, ଆହୁରି ମଧ୍ୟ ଅଦ୍ଭୁତ ଡାକ୍ତର ଦେଲେ, ଯିଏ ଚମତ୍କାର କାମ କରି ଦେଖାଉଛନ୍ତି। ଏହା ସବୁ ଈଶ୍ୱର ତାଙ୍କ ହାତରେ କରୁଛନ୍ତି ବୋଲି ମୁଁ ଭାବେ। ଏବେ ତ ଆପଣ ଜାଣିସାରିଲେଣି ଯେ ସାହାଯ୍ୟ ପାଇପାରିବେ ଡାକ୍ତରଙ୍କ ଠାରୁ ବୋଲି, ଓ ଯଦି ଯିବେ ଈଶ୍ୱରଙ୍କ ପାଖକୁ, ତାଙ୍କଠୁ ପ୍ରଥମେ ଔଷଧ ପାଇପାରିବେ ବୋଲି। ମୁଁ ଜାଣେ ମୋତେ ସାହାଯ୍ୟ ମିଳିବନି ଯଦି ମୁଁ ପ୍ରଥମେ ସାହାଯ୍ୟ ନ କରେ। ସେ ଯଦି ଏପରି କିଛି ଦେବେ ଯାହା ମୋତେ ମାରିଦେବ, ଯଦି ତାଙ୍କୁ ସାହାଯ୍ୟ କରିବନି, କିଛି ବି ଲାଭ ହେବନି, ଯେତେ ବି ଡାକ୍ତରଙ୍କ ପାଖକୁ ଗଲେ। କିନ୍ତୁ ଯାହା ବି ତୁମେ କରୁଛ କର, ମୁଁ ତୁମକୁ ଆଜି ସକାଳେ ଏଠିକୁ ଆଣି ବୁଝାଇବାକୁ ଚାହେଁ, ମୁଁ ହିଁ ପ୍ରଭୁ ଆରୋଗ୍ୟ କର୍ତ୍ତା ଈଶ୍ୱର। ଈଶ୍ୱର ହିଁ ତୁମର ଚିକିତ୍ସକ। ତୁମେ ଜାଣ ଯେ ଈଶ୍ୱରଙ୍କର ଶବ୍ଦ ତୁମର ଔଷଧ ଅଟେ। ଆରୋଗ୍ୟ ପାଇବାର ମାନେ ଖାଲି ଶାରୀରିକ ଭାବେ ନୁହେଁ, ମାନସିକ ଭାବେ, ଅର୍ଥନୈତିକ ଭାବେ, ସାମାଜିକ ଭାବେ, ମାନସିକ ଭାବେ। ହିତୋପଦେଶ 4:20, ହେ ମୋହର ପୁତ୍ର, ମୋ କଥାରେ ମନୋଯୋଗ କର, ମୋ ବାକ୍ୟରେ କର୍ଣ୍ଣ ଡେର, ତାହା ସବୁ ତୁମ୍ଭ ଚକ୍ଷୁରୁ ନଯାଉ, ତାହା ସବୁ ତୁମ୍ଭ ହୃଦୟ ମଧ୍ୟରେ ଯତ୍ନ କରି ରଖ। ଯେହେତୁ ତେଣୁ ଈଶ୍ୱରଙ୍କ ବାଣୀ ଔଷଧ ରୂପକ ଅଟେ, ମାନେ ଶବ୍ଦ ହିଁ ଔଷଧ ଅଟେ। ତେଣୁ ଗୋଟେ ବିଷୟ ତୁମେ କରିବାକୁ ଚାହଁ ହେଲା, ଯଦି ତୁମେ ଆରୋଗ୍ୟ ଆବଶ୍ୟକ କର, ଯଦି ତୁମେ ଆରୋଗ୍ୟ ହୋଇ ସ୍ୱର୍ଗୀୟ ସ୍ୱାସ୍ଥ୍ୟ ପାଇଁ ବଢ଼ିବାକୁ ଚାହଁ, କେତେ ଜଣ ଚାହିଁବେ ଏପରି କିଛି ଉପରେ ବିଜୟ ପାଇବାକୁ? କେବଳ ଆରୋଗ୍ୟ ପାଇବାକୁ ନୁହେଁ, ସ୍ୱର୍ଗୀୟ ସ୍ୱାସ୍ଥ୍ୟ ପାଇକରି ସୁସ୍ଥ ରହିବା ପାଇଁ। ଠିକ୍ ଅଛି। ଆମେ ଦୋଷୀ ନ ହୋଇକରି ପ୍ରତିରକ୍ଷାମୂଳକ କିଛି କାର୍ଯ୍ୟ କରିବା ଦରକାର। ଆମେ କେବଳ ସମସ୍ୟା ପାଇବାକୁ ଚାହୁଁନା, ତାର ମୁକାବିଲା ମଧ୍ୟ ଚାହୁଁ। ପୁଣି ଅନ୍ୟ ସମସ୍ୟା ହେବ, ତାର ମଧ୍ୟ ମୁକାବିଲା କରିବା। ଆମେ ଦୋଷୀ ହେବାକୁ ଚାହୁଁ ଯେଉଁଠାରେ ଆମେ ଆବଶ୍ୟକତା ପୂର୍ବରୁ, ବହୁତ ସମୟ ପୂର୍ବରୁ କିଛି କରିପାରିବା। ଆଉ ମଧ୍ୟ ନିଶ୍ଚିତ କରିବାକୁ ଚାହୁଁ ଆମେ ସେହି କ୍ଷେତ୍ରରେ ଶକ୍ତ କିପରି ହେବା। ତୁମେ ଆରୋଗ୍ୟ ବିଷୟରେ ବିଭିନ୍ନ ଧର୍ମବାକ୍ୟ ଶିଖିବା ଆବଶ୍ୟକ। ଈଶ୍ୱରଙ୍କ ଉତ୍ତମତା କ'ଣ ଏବଂ ଈଶ୍ୱର କିପରି ଚାହାନ୍ତି ତୁମର ଆବଶ୍ୟକତାର ପୂରଣ ହେଉ, ତୁମେ ସେସବୁ ଜାଣିବା କଥା। କିପରି ଧ୍ୟାନ ଦେଇ ଉଦ୍ଦେଶ୍ୟମୂଳକ ଭାବେ ସେସବୁ ପାଇଁ ଭାବିପାରିବ। ଧ୍ୟାନ ଦେବ ଅର୍ଥ ଚିନ୍ତା କରିବ ତୁମର ନିଜର ମନ ଭିତରେ, ଯାହାଦ୍ୱାରା ତୁମେ ଉଠି କହିପାରିବ ଯେ ଈଶ୍ୱର, ତୁମେ ହିଁ ମୋର ଆରୋଗ୍ୟଦାତା ଅଟ, ତୁମର ପଥରେ ମୋତେ ଆରୋଗ୍ୟ ମିଳିଲା। ତୁମକୁ ଧନ୍ୟବାଦ ଯେ ତୁମର ଶବ୍ଦ ମୋର ଔଷଧ ଓ ଯେତେ ଶବ୍ଦ ଉପରେ ମୁଁ ଧ୍ୟାନ କରିବି, ସେତେ ମୁଁ ଭଲ ଅନୁଭବ ପାଇପାରିବି। ମୋର ବିଶ୍ୱାସ, ଈଶ୍ୱରଙ୍କର ଆରୋଗ୍ୟକାରୀ ଶକ୍ତି ମୋଠାରେ ଏହି କ୍ଷଣି କାମ କରୁଛି। ହାଲେଲୁୟା। ମୁଁ ଏହି କ୍ଷଣି ତୁମର ଆରୋଗ୍ୟ ପାଇଁ ପ୍ରାର୍ଥନା କରିବାକୁ ଚାହେଁ। ପିତା, ତୁମେ ହିଁ ମୋର ଭରସା। ଆମର ବିଶ୍ୱାସ, ତୁମେ ଯୀଶୁଙ୍କୁ ପଠାଇଲ ଆମକୁ ରୋଗମୁକ୍ତ କରିବାକୁ, ଆମ ପାପକୁ କ୍ଷମା ଦେବାକୁ, ପ୍ରତ୍ୟେକ କ୍ଷେତ୍ରରେ ଆମ ଜୀବନରେ ଆମକୁ ପୁନରୁଦ୍ଧାର କରିବା ପାଇଁ। ତୁମର ଶବ୍ଦ କହେ ଯେ ତାଙ୍କର ପାଦଚିହ୍ନ ଦ୍ୱାରା ଆମେ ପୂର୍ଣ୍ଣ ଆରୋଗ୍ୟ ପାଇଲୁ। ବାଇବେଲ ସାରା ଆମେ ଦେଖୁ ଯୀଶୁ ରୁଗ୍ଣ ଲୋକମାନଙ୍କୁ ଆରୋଗ୍ୟ ପ୍ରଦାନ କରିବା ବିଷୟରେ। ମୋର ବିଶ୍ୱାସ, ସେ ଗତକାଲି, ଆଜି ଓ ସର୍ବଦା ସମାନ ଥାନ୍ତି। ଆମେ ବିଶ୍ୱାସ ସହିତ ପ୍ରାର୍ଥନା ଜଣାଇ ରୁଗ୍ଣ ବ୍ୟକ୍ତିମାନଙ୍କର ସୁସ୍ଥତା ପାଇଁ କିଛି କରିପାରିବୁ। ଆଜି ମୁଁ ସମସ୍ତଙ୍କ ପାଇଁ ପ୍ରାର୍ଥନା କରୁଛି, ତାଙ୍କର ରୋଗ, ଦୁଃଖ, କଷ୍ଟ ଦୂର କରି ତାଙ୍କୁ ଶାନ୍ତି ଦିଅ। ମୁଁ ତୁମକୁ ପ୍ରାର୍ଥନା କରୁଛି ପ୍ରଭୁ, ତୁମେ ଏହି କ୍ଷଣି ଆରୋଗ୍ୟର ଶକ୍ତି ଦେଇ ସୁସ୍ଥ କର। ତୁମେ ଆରୋଗ୍ୟ ହେବାକୁ ତାଙ୍କଠାରେ ଆସ୍ଥା ରଖ। ସବୁ ଯାତନା ଧୀରେ ଧୀରେ ଦିନକୁ ଦିନ କମିଯିବ। ତୁମେ ବିଶ୍ୱାସରେ ଈଶ୍ୱରଙ୍କର ଆରୋଗ୍ୟ ପ୍ରଦାନକାରୀ ଶକ୍ତି ପାଇଁ ସୁସ୍ଥ ହେବ। ତେଣୁ ମୁଁ ପୁଣି ଥରେ କହୁଛି, ଯୀଶୁଖ୍ରୀଷ୍ଟଙ୍କ ନାମରେ ଆରୋଗ୍ୟ ହୁଅନ୍ତୁ। ପିତା, ଆମ ଶରୀରରେ କାମ କରୁଥିବାରୁ ତୁମକୁ ଧନ୍ୟବାଦ। ତୁମେ ପ୍ରଶଂସାକୁ ଗ୍ରହଣ କର ଯୀଶୁଙ୍କ ନାମରେ, ଆମେନ୍। ଈଶ୍ୱରଙ୍କ ଆଶୀର୍ବାଦରେ ଚମତ୍କାର ଦିନ ବଞ୍ଚନ୍ତୁ।
ତୁମେ କହିବାର ଅର୍ଥ ଆମଠାରୁ ଅଧିକ ଜୟସ୍କ ସେବା କାର୍ଯ୍ୟରେ ପାଇବ। ଯାହା ତୁମେ ଜାଣିଥିବ, ଆମେ ତୁମକୁ ଗ୍ରହଣ କରୁଛୁ ଏବଂ ଆମେ ଆମର ବନ୍ଧୁମାନଙ୍କୁ ଧନ୍ୟବାଦ ଦେଉ ଏବଂ ବିଶ୍ୱବ୍ୟାପୀ ସେବା କାର୍ଯ୍ୟକୁ ସମ୍ଭବ କରିବା ପାଇଁ ଯେଉଁ ସହଯୋଗୀମାନେ ସାହାଯ୍ୟ କରିଛନ୍ତି ତାଙ୍କୁ ଧନ୍ୟବାଦ ଜଣାଉଛୁ। ଆମେ ସମସ୍ତେ ଏକତ୍ର କ୍ଷୁଧିତମାନଙ୍କୁ ଆହାର ଯୋଗାଇଲୁ, ଗରିବଙ୍କୁ ବସ୍ତ୍ର ଦେଲୁ ଏବଂ ଦେଶରେ ସୁସମାଚାର ପ୍ରଚାର କଲୁ। ଦୟାକରି ଆଜି ଆମ ସହ ଯୋଗାଯୋଗ କରନ୍ତୁ କିମ୍ବା ଯାଆନ୍ତୁ jmmindia.orgକୁ। ଆମେ ଖ୍ରୀଷ୍ଟଙ୍କର ପ୍ରେମ ସାରା ବିଶ୍ୱରେ ପ୍ରଚାର କରିବୁ।
ପରବର୍ତ୍ତୀ କାର୍ଯ୍ୟକ୍ରମଟି ଜଏସ୍ ମାୟର ମିନିଷ୍ଟ୍ରିଜର ବନ୍ଧୁ ଓ ଅଂଶୀଦାରମାନଙ୍କୁ ନେଇ ପ୍ରସ୍ତୁତ।